ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଘରେ ସୁଖ, ଶାନ୍ତି, ସମୃଦ୍ଧି ପାଇଁ ମନୁଷ୍ୟ କେତେ କ'ଣ ଉପାୟ କରିଥାଏ। ତଥାପି ସବୁବେଳେ କଳହ, ଝଗଡ଼ା, ଅଶାନ୍ତି, ଧନ ଅଭାବ ଲାଗି ରହିଥାଏ। ସୁଖରେ ରହିବାକୁ ହେଲେ ଏସବୁଠାରୁ କିପରି ଦୂରେଇ ରହିବା ତାହା ଜାଣିବା ନିତାନ୍ତ ଆବଶ୍ୟକ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କିଛି ଆମେ କରିପାରିବା, ଯାହାକି ଘରେ ନକାରାତ୍ମକ ଶକ୍ତିର ପ୍ରଭାବ କ୍ଷୀଣ କରିପାରିବ ଓ ସକାରାତ୍ମକ ପରିବେଶ ସୃଷ୍ଟି ହେବ। ଯଦି ଆମେ ଏହି କେତୋଟି ସରଳ ଉପାୟ କରିପାରୁ, ତେବେ ଘରୁ ନିଶ୍ଚୟ ଧନର ଅଭାବ ଦୂର ହେବ, ସର୍ବଦା ସୁଖ ଶାନ୍ତି ପୂରି ରହିବ। ପ୍ରଥମ ଜିନିଷ ହେଉଛି ସୁଗନ୍ଧ ଫୁଲ। ଘରର ସାମ୍ନା ଦୁଆରରେ କାଚର ଏକ ପାତ୍ରରେ ସୁଗନ୍ଧଯୁକ୍ତ ଫୁଲ ରଖନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇ ଘରେ ସକାରାତ୍ମକ ଶକ୍ତିର ପ୍ରବେଶ ହେବ। ଦ୍ୱିତୀୟରେ ହେଲା ସ୍ୱାସ୍ତିକ ଚିହ୍ନ। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ବା ଶୁଭ ଲାଭର ପ୍ରତୀକ ସ୍ଥାପନା କରନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ଘର ଉପରେ ପଡ଼ିନଥାଏ ଏବଂ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ତୃତୀୟରେ ହେଲା ଲକ୍ଷ୍ମୀଙ୍କ ପାଦ ଚିହ୍ନ। ମା ଲକ୍ଷ୍ମୀଙ୍କୁ ଧନ ଏବଂ ସୌଭାଗ୍ୟର ଦେବୀ କୁହାଯାଏ। ତେଣୁ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଘରର ମୁଖ୍ୟ ଦ୍ୱାରରେ ମା ଲକ୍ଷ୍ମୀଙ୍କର ପାଦଚିହ୍ନର ଝଣ୍ଟି ଆଙ୍କନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଚତୁର୍ଥରେ ହେଲା ବଡ଼ କବାଟ। ଘରର ମୁଖ୍ୟ ଦ୍ୱାରର କବାଟକୁ ଅନ୍ୟ କବାଟ ତୁଳନାରେ ବଡ଼ ରଖନ୍ତୁ। ପଞ୍ଚମରେ ହେଲା ପତ୍ରମାଳା। ଦେବଦାରୁ, ଆମ୍ବ ଏବଂ ଅଶୋକ ଗଛର ପତ୍ରରେ ଏକ ମାଳା ତିଆରି କରି ଘର ଦୁଆରରେ ଟାଙ୍ଗନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମାଳାଟି ଶୁଖିଗଲେ ଏହାକୁ ବଦଳାଇ ଦିଅନ୍ତୁ ଏବଂ ଏହା ଏକ ନୂଆ ମାଳା ଟାଙ୍ଗି ଦିଅନ୍ତୁ। ଗଣେଶଙ୍କ ମୂର୍ତ୍ତି ସବୁ ବିଘ୍ନ ନାଶ କରନ୍ତି ବୋଲି ତାଙ୍କୁ ବିଘ୍ନନାଶକ କୁହାଯାଏ। ତେଣୁ ଘରର ମୁଖ୍ୟ ଦ୍ୱାରରେ ଧଳା ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରନ୍ତୁ। ସମସ୍ତ କଷ୍ଟ ଦୂର ହେବା ସହିତ ସୁଖ ସମୃଦ୍ଧି ଲାଭ ହେବ। ତ ଫ୍ରେଣ୍ଡସ୍, ଜାଣିଲେ ତ, ହେବ ନାହିଁ ଧନର ଅଭାବ। ଘର ମୁଖ୍ୟ ଦ୍ୱାରରେ ରଖନ୍ତୁ ଏହି କେତୋଟି ଜିନିଷ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.